ଦମ୍ପତିକି ଆପଣ କଣ ଆଶୀର୍ବାଦ ଦେବେ ଆଉ କଣ କହିଲେ ତାଙ୍କୁ?
ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଘର ସଂସାର କରନ୍ତୁ, ଜଲ୍ଦି ଜଲ୍ଦି ଗୁଡ୍ ନିୟୁଜ ଦିଅନ୍ତୁ, ଆଉ କଣ?
ବେଶୀ କ୍ଲୋଜ ଆପଣଙ୍କର କିଏ, ମାନେ ଜ୍ୟୋତି ନା ସିମରନ?
ଜ୍ୟୋତି ସହିତ ମୁଁ, ସିମରନଙ୍କ ସହିତ ମୁଁ କେବେ କାମ କରିନି, ବଟ୍ ଦେଖିଛି, ବହୁତ ଭଲ ଝିଅ ସେ।
ଓକେ, ଆପଣ ଅନେକ ସାରା ସିରିଏଲ କରିଛନ୍ତି। ସିରିଏଲ ଆମେ ଦେଖୁଛୁ, କୁହାଯାଏ କି ମାନେ ସିରିଏଲ ଯିଏ ଦେଖନ୍ତି ଗୋଟେ ଘର ଭଙ୍ଗା ସିରିଏଲ ଇଏ ସେ କରିକି କୁହନ୍ତି। ତ ଆପଣ ଏମିତି କଣ ଟିପ୍ସ ଦେବେ ଯୋଉଟା କି ତାଙ୍କ ଘର ଆଗକୁ ବଢିବ?
ତମକୁ ଲାଗୁଛି ଏଇ ଯୋଉ ପରିସ୍ଥିତି, ଏଇ ଯୋଉ ପରିବେଶ ଅଛି ଏଇଠି, ମୁଁ କିଛି ଟିପ୍ସ ଦେବି ଆଉ ସେମାନଙ୍କ କାନରେ ଯାଇକି ପହଞ୍ଚିବ? ମାନେ ଦେଖିକି ଜାଣିପାରୁଥିବେ ଏତେ ଭିଡ଼ ତାଙ୍କ ପାଖକୁ ଯିବା ପାଇଁ, ଆଉ ସେ ଦି ଜଣ ଆକ୍ଚୁଆଲି ଏତେ ସୁଇଟ୍ ଦେଖା ଯାଉଛନ୍ତି ନା, ଆଖିଟା ତାଙ୍କରି ପାଖକୁ ପଳେଇଯାଉଛି। ଆଜି କିଛି ତ ମୁଁ ଟିପ୍ସ ଦେବିନି, ଟିପ୍ସ ଦବା ଟାଇମରେ ମୁଁ ଟିପ୍ସ ଦେଇଦେବି।
ଓକେ, କଣ ରହିବ ତାଙ୍କ ପ୍ରତି କିଛିଟା ଗୋଟେ?
ଯୋଉ ଟିପ୍ସ ଆପଣ ସେବେ ଦେବେ, ଏବେ କ୍ୟାମେରା କରିକି ସେମାନେ ଦେଖିଦେବେ।
ହଁ, ସିରିୟସଲି?
ହଁ।
ତମେ କେତେ ଭଲ ପିଲା ନାଇଁ? ଆଚ୍ଛା, ତମେ ଯୋଉ କହିଲେ କିଛି ସମୟ ପୂର୍ବରୁ ଘର ସିରିଏଲ ଭାଙ୍ଗିକି ସବୁ ଥଟ୍, ମତେ ଲାଗିଲାଣି ତମେ ମାନେ ହିଁ ମିଶିକି ମୋ ଘରଟାକୁ ଭାଙ୍ଗିଦବ।
ଜମା ନାହିଁ, ଜମା ସେମିତି ଆମେ କରିବୁନି।
ଟିପ୍ସଟା ବାସ୍ ସେତିକି କହିବି କି ଦି ଜଣ ଭଲରେ ରୁହନ୍ତୁ ଆଣ୍ଡ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଦି ଜଣଙ୍କ ଭିତରେ ରଖନ୍ତୁ, କାହିଁକିନା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଲଗା, ସ୍ୱାମୀ ସ୍ତ୍ରୀ ହେଲେ ନା ବୁଝାମଣାଟା ବହୁତ ଦରକାର। ଦି ଜଣ ଦି ଜଣଙ୍କୁ ପରସ୍ପର ବୁଝିବାଟା ବହୁତ ଜରୁରୀ। ବାସ୍ ଦି ଜଣ ବୁଝାମଣା ରଖନ୍ତୁ, ବାକି ଅଟୋମେଟିକାଲି ଲାଇଫ ଆଗକୁ ବଢିବ।
ଆଚ୍ଛା, ଯୋଉ ବିବାହ ବେଳେ ଆମେ ଦେଖିଥିଲୁ ସିମରନ ଏତେ କାନ୍ଦିଥିଲେ, ମା ବି ତାଙ୍କର ଏତେ କାନ୍ଦିଥିଲେ। ପ୍ରକୃତରେ ଆଜିକାଲି ତ ଝିଅମାନେ ଆଉ କାନ୍ଦୁ ନଥିଲେ।
ମୁଁ ତ ବାହାରିଲା ବେଳେ କାନ୍ଦି ନଥିଲି।
କାନ୍ଦି
ନାଇଁ, ମୁଁ ଆଖିରେ ଲୁହ ଆସିବା ଆଗରୁ ମୁଁ ପଳେଇ ଆସିଥିଲି।
ମାନେ ଲୁଚି କାନ୍ଦିବ।
ମୁଁ ପ୍ରଥମ କଥା ଏତେ ଏକ୍ସପ୍ରେସିଭ ନୁହଁ, ମୁଁ କାହା ସାମ୍ନାରେ କାନ୍ଦି ପାରେନି। ମତେ କଷ୍ଟ ହଉଥିଲା, ଫିଲ୍ ହଉଥିଲା, ବଟ୍ ବେଶୀ ଫିଲ୍ ହେଲା ନା ଯେତେବେଳେ ମୁଁ ଶାଶୁଘରେ ପହଞ୍ଚିଲି, 4-5 ଦିନ ପରେ ମତେ ଫିଲ୍ ହେଲା କି ମୋର ବାହାଘର ହେଇଯାଇଛି। ନହେଲେ ସୁଟିଂରେ ସବୁବେଳେ ଯୋଉ ବାହାଘର ବାହାଘର ଲାଇଫ୍ ଏ କରିକି ମତେ ଗୋଟେ ଫିଲ୍ ହଉନଥିଲା ମୁଁ ବାହା ହେଇଛି, ମୁଁ ଗୋଟେ କାହା ଘରକୁ ଯାଉଛି, ଏଟା ଫିଲ୍ ହଉନଥିଲା।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ ଝିଅମାନେ ବାହା ହେଲା ବେଳେ ଯୋଉ କାନ୍ଦନ୍ତି, ସେଟା ଖୁସିର ଲୁହ ନା ଦୁଃଖର ଲୁହ?
ଦୁଃଖର ଲୁହ ନା?
ସେଇଟା ଖୁସିର ଲୁହ କେବେ ନୁହଁ, ସେଇଟା ଦୁଃଖର ଲୁହ ଥାଏ, because ଯେତେବେଳେ ମାଇଣ୍ଡକୁ ପଳେଇ ଆସେ ନା ଯେ ଆମେ ବାପା ମାଆଙ୍କୁ ଛାଡ଼ିକି ଯାଉଛୁ ଆଉ ଗୋଟେ କାହା ଘରକୁ, ଆଉ ସେଠି ଆମେ ଆମ ବାପା ମାଆଙ୍କୁ ଆଉ ପାଇବୁନି। ମାନେ ଦେଖ, ବାପା ମା ଅଲରେଡ଼ି ନିଜର ଯୋଉ ଥାଆନ୍ତି ନା, ସେଟା ବାହାଘରଠୁ ସେମାନେ ଟିକେ ଡିଷ୍ଟାନ୍ସ ହେଇଯାଆନ୍ତି। ବଟ୍ ଆଜିକାଲିକା ଜେନେରେସନରେ ମତେ ଲାଗୁନି ଏସବୁ ଜିନିଷ ଅଛି, ଛୁଆମାନେ କାନ୍ଦୁଛନ୍ତି। ବୁଝିଗଲେଣି ସମସ୍ତେ, ସମସ୍ତେ ସେଇ ହିସାବରେ ବୁଝି ବୁଝାକି ଆଗକୁ ଯାଉଛନ୍ତି।
ଓକେ, ତାହେଲେ ଜ୍ୟୋତି ଆଉ ସିମରନଙ୍କ ପାଇଁକା ଆପଣ କିଛି ଗୋଟେ ଗୀତ ଡେଡିକେଟ୍ କରିବେ, ଗାଇବେନି, ଖାଲି ଗୋଟେ ଡେଡିକେଟ୍।
ଖାଲି କହିଦେବେ, ଆମେ ତାକୁ ବଜେଇଦେବୁ।
ମାନେ ବିଶ୍ୱାସ କର, ମୁଁ ଏବେ ଭାବୁଛି ଯେ ତମମାନେ ମତେ କେତେ ଟର୍ଚର କରୁଛ। ମୋ ମୁଣ୍ଡରେ ବି ଗୀତ କଣ କିଛି ବି ନାହିଁ, ମୁଁ କେମିତି ଏମିତି ବାହାରିକି ଯିବି ଏତେ ଭିଡ଼ରେ?
ଗୋଟେ ଦିନ ସମୟ।
ଆଣ୍ଡ ତା ସାଙ୍ଗରେ ନା ମତେ ଘରକୁ ବି ଯିବାର ଅଛି, କାହିଁକିନା ମୋ ଛୋଟ ଛୁଆ ଅଛି, ମତେ ଜଲ୍ଦି ଯିବାର ଅଛି। ଭାଇମାନେ, ତମକୁ ବହୁତ ବହୁତ ଧନ୍ୟବାଦ। ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଛାଡ଼ ମତେ।
ଜୟ ହିନ୍ଦ।
ଜୟ ହିନ୍ଦ ତମେ କହିଦିଅ, ମୁଁ ଆସୁଛି।